একভাবেই রেখে দে সবার।
ସୋ ଫାଇନାଲି ଆମେ ଆସି ପହଞ୍ଚିଗଲେ ଜଗନ୍ନାଥ ମନ୍ଦିର ବେଙ୍ଗଲୋରର। ସେଇଠି ହଁ ରଞ୍ଜିତା, ରଞ୍ଜିତା, ଏ ଏପଟେ ଦେଖ। ଦେଖ, ଗୋଡ଼ ଧୋଇଥିଲି ନା? ଗୋଡ଼ ଧୋଇଥିଲି ନା?
କଣ ବେ, କ୍ୟାମେରାମ୍ୟାନ ଜଲ୍ଦି ଫୋକସ୍ କଲା।
କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କରୁଛି। ରଞ୍ଜିତା, ସେଇଠି ଠିଆ ହ ଯା। ନାନୀ, ତୁ କର ଭିଡ଼ିଓ, ମୁଁ କରୁଛି। ଏଇଟା ହେଉଛି ଆମ ବେଙ୍ଗଲୋରର ଜଗନ୍ନାଥ ମନ୍ଦିର।
କ୍ୟାମେରାମ୍ୟାନ ଜଲ୍ଦି ଫୋକସ୍ କର।
ଗୋଟେ କଥା।
ଆଉ ସେଇଠୁ ଧରି ଆଇଲା ବେଳକୁ କ୍ୟାମେରାମ୍ୟାନ ଜଲ୍ଦି ଫୋକସ୍ କଲାଣି।
ଏଇଟା ହେଉଛି ବେଙ୍ଗଲୋରର ଜଗନ୍ନାଥ ମନ୍ଦିରରେ। ତୁ ସେଇଠି ଯା, ତୋ ଫଟୋ ଗୋଟେ ଉଠାଅ। ଇଏ ଆମ ରଞ୍ଜିତା। ରଞ୍ଜିତା, ରଞ୍ଜିତା, ସ୍ମାଇଲ୍ ଟିକେ ଦିଅ। ସେଇଟା ହେଉଛି ଆମ ଦୁର୍ଗା ମନ୍ଦିର। ଦୁର୍ଗା ଦେବୀଙ୍କ ଏ ଦଶହରା ଚାଲିଛି।
ଆସ, ଚାରି ବାଟରେ ବୁଲି ଆସ।
ଭିଡ଼ିଓ କରିବୁ ନା ମୁଁ କରିବି?
ଭିଡ଼ିଓ ନାଇଁ କରିବାକୁ।
ଆ। ଭିତରେ ତୁ ନା ଠିଆ, ମୁଁ ଯାଉଛି। ଚେଞ୍ଜ ପଇସା ଅଛି ନା? ମୋର ତ 500 ଟଙ୍କା, 200 ଟଙ୍କା ପଡ଼ିଛି।
ଯା, ସବୁ ମତେ ସରିଯାଇଛି, ମତେ ଗଲା ଦେବୁ।
କିସ ନେବି? ହଁ, ଦେବି ଗଲାବେଳେ। ଚେଞ୍ଜ ପଇସା ମୋତେ ନାହିଁ, 500 ଟଙ୍କା ପଡ଼ିଛି।
କେତେ ଟଙ୍କା କ'ଣ କରୁ କି?
ଚେଞ୍ଜ ପଇସା 5 ଟଙ୍କା, 10 ଟଙ୍କା ଦେ ଯିବା ପାଇଁ ପକେଇ।
10।
ସିଧା ହେଇଠି ଠିଆ। ହଁ, ମୋତେ ଚେଞ୍ଜ ସିନା ନେଇଥାନ୍ତୁ। ନେ ଧର, ଏଇ ଧରିଥିବୁ। ହଁ, ଧରିକି ଯା। ଯିବୁନି? ନେ, ମୁଁ ଆସେ। ହଁ, ଏମିତି ଧରିଥିବ। ହଁ, ଏଇଟା ଧରିଥା। ଇଏ କରି ଏମିତି କରିବୁନି।
ସେ କଣ
ରଞ୍ଜିତା, ରଞ୍ଜିତା, ଯିବୁ ନା ସେପଟେ? ହଁ, ସେପଟେ ଯିବୁ ନା? ଉଠିବୁ ଏଠି ସାପଟେ ଚା, ସେପଟେ ଅଛି କେତେ ମନ୍ଦିର।
କିଣି କିଣିକି ପୁଣି ମାନେ ତାକୁ ଇଏ ବଢ଼େଇ ଚାଲିଛି।
କି ସେଠି ଛାଡ଼ିଦେଲା ଭଳିଆ ଲାଗୁଛି କନି ମୋତେ। କିଏ ଲୋକଟା କହୁଥିଲା କଣ ତତେ ଧରିଆନି ତାକୁ, ମତେ ଛେଚି ଦେମି ଧରି। ଦେଖିଛୁ ନା କେନା ସଜା ହେଇଛି? ହଁ, ବନା ହବ, ଆହୁରି ସଜା ହେଇଛି, କ'ଣ କରାହବ ବୋଲି।
ଏଇଟା ତ ଦୁର୍ଲଭ ଗଛ, ବଢ଼ିଆ ସ୍ମେଲ୍ ହୁଏ। ଚାଲ, ଏଠି ଗୋଟେ ପତ୍ରଟେ ମିଳିଯାଇଥିବା।
କି ଗଛ ଏଇଟା?
ଦୁର୍ଲଭ।
ଏଇଟା ହେଇଛି, ଛାତ ଉପରେ ହେଇଛି, ଆମ ଛାତ ଉପରେ।
ଏଇଟା ଆମ ଛାତ ଉପରେ ନାଇଁ ବେ, ଏଠି କେତେ ଗୋଟେ ଗନ୍ଧ ହଉଛି ନା ଗଲା ଟାଇମରେ, ସନ୍ଧ୍ୟା ଟାଇମରେ।
ହଁ, ଛାତ ଉପରେ ହେଇଛି, ଗଲା ବେଳକୁ ନେଇଯିବା।
ହଉ ଚାଲ, ଏଇଠି ଗୋଟେ ଫଟୋ ଉଠିବା ଚାଲେ। ଏଇଠି ବଢ଼ିଆ ଅଛି, ପଥର ପରିକା ଅଛି।
ଯିବା ନା?
ଉଠା, ବନ୍ଦ କଲି କ୍ୟାମେରା।
ଗାଡ଼ି ଆସୁଛି। ପ୍ଲେଟ୍ ଗୁଡ଼ାକ।
ଏଇଟା କେତେ ବଢ଼ିଆ
ହଁ ବା।
ଏଇଟା କ'ଣ ରଖିବ ଏବେ?
ଏଇଟା କ'ଣ ଗୋଟେ ଖାଇବା ଫାଇବା ପାଇଁ ବୋଧେ। ଆଉ ଦେଖ,
ପତ୍ରଟି ଖାଇବା ପାଇଁ।
ପୁରୀରେ ଯାର ଜଗନ୍ନାଥ ମନ୍ଦିର, ଏଠି ବି ସେମିତି ବେଙ୍ଗଲୋର। ଦେଖ, ଏଇଠି କେତେ ବଡ଼, କେତେ ବଡ଼ ଦେଖାଯାଉଛି ନା? ହଁ, ହନୁମାନଟା ପାଖକୁ ଯିବ ଆହୁରି ବଡ଼, ତା ପାଦ ପାଖରେ ବି ଇଏ ହବନି। ବଳା ଫଳା ନବୁ କି?
ହଁ, ମୋର ତ ବଳ ଅଛି, ନେଇକି ନାଇଁ।
ବଳା ଫଳା ନବୁ କି?
ଏଇଠୁ ଏକା ବୋଧେ ଗୋଟେ ନେଇଥିଲି ବୋଧେ। ମୁଁ ଭାବିଲି ନବ ବୋଲି, ମତେ କ'ଣ କହୁଛି ପରା। ନାଇଁ ଥାଉ, ନ ନେବ ଚାଲ। ମୋର ତ ଅଛି ଲୋ ସେ ବଳଟା କିଛି ହେଲେ।
ଏ ଡାଲା ଗୁଡ଼ା ଦେଖୁଛୁ ନା, କେତେ ସୁନ୍ଦର ସୁନ୍ଦର ଡାଲା। ନବୁ କି?
ନାଇଁ, ଡାଲା କ'ଣ କରୁ, ଫୁଲ ତୋଳିବାକୁ ହେଲେ ଏମିତିକା ଡାଲା।
ଆଣ୍ଟି କିଏ
455।
ए छोटा वाला नहीं है?
455। ଡାଲା ନେଇକିନା
ଦେଖ, କେତେ ସୁନ୍ଦର ସୁନ୍ଦର ଡାଲା ଗୁଡ଼ାକ।
ବଢ଼ିଆ ବନଉଛି।
ଖାଲି ପୂଜା ପୂଜା କରିବା ପାଇଁ ନେଇକି ଯିବା ପାଇଁ, ହଁ ନା, ଭଲ ଅଛି।
ଏ
କେତେ ଭିଡ଼ ଦଶହରାରେ ସେଠି, ଦଶହରା ଠାକୁର ପୂଜା।
ଚାଲ, ଆଉ କୁଆଡ଼େ ଯିବା?
ଆଉ କୁଆଡ଼େ ଯିବା? ସେଠି ମନ୍ଦିରକୁ ଯିବା ଟିକେ, ହନୁମାନ ମନ୍ଦିର ଦର୍ଶନ କରିଦେବା। ଆମର ପ୍ଲାନିଂ ଥିଲା କୋଉଠି, କୋଉଠିକି ଆସିଲେ।
ହଁ।
ହଁ, ତା ଭିତରେ ତ ବନ୍ଦ ଅଛି ହନୁମାନ ମନ୍ଦିର। ଆ ଯିବା। अंकल, मंदिर बंद हो गया? बंद हो गया?
6 o'clock.
6 o'clock।
ଏଠି ଗୋଟେ
उधर जाओ, नीचे जाए, उधर जाओ, सम्मान करो। अभी नहीं, अंदर अंदर नहीं माँ, नीचे नीचे। 6 o'clock आओ।
ଫଟୋ ହେଲେ ଉଠେଇ ନେବେ।
ହଁ, 6ଟା ବେଳେ ଖୋଲିବ।
गेट पे जाओ।
ହଁ,
भारत नहीं सुन, गेट पे लेके सम्मान करने जाओ।
ରଞ୍ଜିତା, ଇଏ ଆମ ବେଙ୍ଗଲୋରର ଜଗନ୍ନାଥ ମନ୍ଦିର, ଦଶହରା ପୂଜା, ହନୁମାନ ମନ୍ଦିର ଦେଖନ୍ତୁ। ଆ ଯିବା, ସେଇଠି ଯିବା ନା।
ଦେଖେଇଛି ନା।
ଏଇଟା ତା ବଡ଼ ଭଉଣୀ, ତା ସାନ ଭଉଣୀ। ହଁ।
ଚାଲ।
ସେ ବଳା ମୁଁ ଆଉ ଖୋଜୁଛି, ମୋର ଗୋଟେ ଥିଲା ଷ୍ଟିଲ୍ର, ସେଟା କୁଆଡ଼େ ପଳେଇଗଲା, ମୁଁ ଖୋଜି ପାଇଲିନି। ଆଉ କୋଉଠି ଯିବା? ଆଗକୁ ଯିବା ନା?
ଚାଲ, ଆଗକୁ ଟିକେ ବୁଲି ପଳାଲ ଜଲ୍ଦି, ଆଉ ଡିମାର୍ଟ ଯିବାର ଅଛି ନା।
ଡିମାର୍ଟ ଯିବା। ନବୁ କି?
ହଁ, ଦେଖ ତ ଏଇଟା କେତେ ବଡ଼।
ପୁଅ ଝିଅ ସବୁ ବସିଛନ୍ତି ସାଇକେଲରେ। ଆଉ ରଞ୍ଜିତା ଏବେ କିଣୁଛି। କ'ଣ କିଣୁଛି ସେଟା ରଞ୍ଜିତା?
ନିଜେ ବି ଜାଣିନି।
ନିଜେ ଜାଣିନି ସେ।
ଦେଖ ଦେଖ, ବଢ଼ିଆ ହେଇଛି ନା ମୂର୍ତ୍ତି। ये कितना भैया?
புல்லட் வச்சு அக்கா எங்க வச்சு பார்ப்பாங்க?
80 ଟଙ୍କା ପୁରା କହୁଛନ୍ତି।
ନେବା ନା?
ଭଲ ଲାଗୁଛି ଯେ, ହେଲେ 80 ଟଙ୍କା କହୁଛି। କଣ ଏତେ ଛୋଟ ମୂର୍ତ୍ତିଟା କହୁଛି 80। ଦେଖ, ମୁଖ ଗୋଟେ ମୁଖ ନେଇଥିଲି, ଭଲ ଲାଗୁଛି ପୁରା, ଦେଖି ଡରେ ଯାଇଛି।
ମୋର ଏମିତି ଗୋଟେ ଟୋପି ଅଛି ଏମିତି।
ଏମିତି।
ହଁ, ସେ ଯେ ବୁଢ଼ା ବସିଛି ନା, ତା ପାଖରୁ ନେଇଥିଲି। ନବୁ କି?
ହଁ,
ନବୁ କି? ଗାଡ଼ି ଆସୁଛି।
ଚାଲ, ସେମିତିକାର ମୁଖ ଦେଖ। ଚାଲ ଚାଲ।
ଠାକୁର ଇଏ ବିକ୍ରି କରୁଛନ୍ତି ସବୁ ଲକେଟ୍, ବଳା।
ଏ କ'ଣ ହାତରେ ବାନ୍ଧିବାର କୋଉଠି?
ଆଗରୁ ଏମିତି ଟାଟୁ ଫୁଟଉଥିଲେ ସବୁ, ମାନେ ପୁରୁଣା କାଳିଆ ବୁଢ଼ା ବୁଢ଼ୀ ମାନେ, ହଁ ନା?
ହଁ ବେ, ଚାଲ, ଏଠି ପକଉନି ନା କିଏ ଗୋଟେ ପକେଇଥାତେ।
ପକେଇବୁ ନା?
ହଁ, ପକେଇ ଚାଲ। ଏଠି ଏଇଟା ପକେଇଥାତେ ମା ପକେଇ।
କିଏ ଅଛି ଏଠି?
କାଇଁ ଏଠି କିଏ?
भैया, ये डालने के लिए कौन नहीं है? ପଚାର କେତେ ନବ କ'ଣ।
ପଚାରି।
ଆଉ ରଞ୍ଜିତା ଏବେ
ଏଗୁଡ଼ାକ ଆଧା ଅଛି ହେଲେ ବାଳ ଦେଇକିନା ପକେଇବାର ହେଲେ।
କେଟା ପକେଇବୁ କହ ତାକୁ।
ଏଇଟା କ'ଣ ନେବେ? ନାଗିନଟା କ'ଣ ନା?
ହୁଁ, ନାଗଟା। ଆମ ରଞ୍ଜିତା ଏବେ କ'ଣ ହାତରେ ପକେଇବ ସେଇଟା ସିଲେକ୍ଟ କରୁଛି। କୋଉଟା ପକେଇବୁ ରଞ୍ଜିତା?
ये कितना?
30 रुपये।
नहीं नहीं, एक ही करोगे।
ପକେଇବୁ ନା?
20 ଟଙ୍କା କହୁଛି।
ପକେଇବୁ ଯଦି ପକା।
ଏଇଟା କେତେ ଦିନ ହେଲା ରହିବନି ଯେ ଗୋଟେ ଦିନ ପାଇଁ। କୋଉଠି ପକେଇ ଏଇଟାକୁ? ଏ ହାତରେ ପକେଇ ନା କୋଉଠି ପକେଇ ନା ଏଇଠି ପକେଇ?
ଏଇ ହାତରେ ସାଇଡ଼ରେ କୋଉଠି ପକା ଆଉ।
ଏଇଠି କୋଉଠି ପକେଇବି? ଏଇଠି ପକେଇବି।
ହୁଁ,
ପିସ୍ ନା।
ମୁଁ ପଇସା ଦଉଛି ରହ। ହୁଁ, ଆଉ ରଞ୍ଜିତା ଏବେ ହାତରେ ପକଉଛି। କ'ଣ ସେଇଟା ରଞ୍ଜିତା କୁହନ୍ତି?
ନାଗିନ, ନାଗିନ।
ନାଗିନ ପକଉଛି। କ'ଣ କୁହନ୍ତି ସେଟା ରଞ୍ଜିତା? ଆଉ ଥରେ କହିଦେଲ ରଞ୍ଜିତା, କ'ଣ କୁହନ୍ତି? ରଞ୍ଜିତା, ହନୁମାନ ମନ୍ଦିର ଦେଖ କେତେ ବଡ଼ ଦେଖାଯାଉଛି। ହେରେ ଭଗବାନ, ଏଇଟା ହଉଛି ହନୁମାନ ମନ୍ଦିର। ପଇସା ଧ, ତାକୁ ଦବୁ। ରଞ୍ଜିତା, ଏସବୁ କ'ଣ?
ଦେଖୁନ ଲୋକ କେମିତି ହେଲା।
ସେ ଇଏ ହେଇଯିବ ବଳେ ଶୁଖିଗଲା ପରେ, ହଁ ନା?
ଦେଖୁନ ପଇସା।
ଶୁଖିଯାଉ। ସେ ଗୋଲ୍ଡେନ କଲର ବଳା ପକଉ ନାହିଁ,
ପକେଇଲାରୁ ପୋଡ଼ିଲା ଭଳିଆ କେନ୍ତା ଲାଗୁଛି ଲୋ।
ସେ ଶୁଖୁଛି ନା ସେଥିପାଇଁ। ଆମ ରଞ୍ଜିତା ଏବେ ହାତରେ ଫୁଟେଇ ଦେଇଛି ନାଗିନ। ଇଏ ତ ସବୁ ଯାକ ଇଏ ଗୋଲ୍ଡେନ କଲର ବଳା ବି ନାହିଁ ୟା ପାଖରେ। ଥରେ ଆସିଥିଲି ଲୋ, ୟା ପାଖରେ ନଥିଲା।
ଗୋଟେ ଫଟୋ ଉଠି ଆଗ କାଲି ଏଇଟା ଦେଖିଲା କଲା ବେଳେ।
ହଁ,
ଚାଲ, ପଇସା।
ଦେ ତାକୁ, ଦେଲି ବା ତୋତେ ପଇସା ଦେ।
ହଁ, ଦଉନୁ ଦଉନୁ।
ଭାଇଆ କିତନା
ଏଇଟା ରହିଲାନି ହେଲେ କେତେ ମିନିଟ୍?
ଲ। ତୁ କହିଲୁ ପକେଇବୁ ବୋଲି। ଜଗନ୍ନାଥ ମନ୍ଦିରଟା ଦେଖେନି, ପାଖକୁ ଗଲେ ଛୋଟ ଜଣା ହଉଛି, ଦୂରରେ କେତେ ବଡ଼, ହଁ ନା? ଆଜି ସଣ୍ଡେ ବୋଲି ଭିଡ଼ ଅଛି ଏତେ। भैया, ये वाला कितना? ଏଇଟା ନେବା କି ରଞ୍ଜିତା?
ଏଇଟା ଖାଲି ତ ଲଗଉଲନି।
ଟିକେ ଧଇଲୁ ଏଇଟା, ମୁଁ ଟିକେ ଲଗା, କେମିତି ଦେଖାଯାଉଛି ଏଇଟା। କେମିତି ଲଗାନ୍ତି ଲୋ भैया? कैसे लगाना, कैसे लगाना है? ରଞ୍ଜିତା, କେମିତି ଲାଗୁଛି?
ବଢିଆ। ଏଇଟା ଖାଲି ଏମିତି ଖାଲି ଥଣ୍ଡା ଦିନରେ ଲଗେଇବା କଥା ଲୋ, କାମ ଏକା।
ହଁ,
ଫାଟି ଯାଇଥିଲା ବୋଲି ଦେଇଦେଲା ଆଉଥରେ 20 ଟଙ୍କା।
ହଁ, ଚେଞ୍ଜ ପଇସା ମତେ ନଥିଲା ତ ସେଥିପାଇଁ।
ଚାଲ, ଏମିତି ଗୋଟେ ପକେଇଲା, ଆଉ ଟିକେ ପରେ ଛାଡ଼ିଛି ହେଲେ ପାଣି ଏକା ସବୁ।
ତୁ ତ କହିଲୁ ତୋର ଇଚ୍ଛା ଥିଲା, ସେଥିପାଇଁ କହିଲି ପକେଇବା ପାଇଁ।
ହଁ, ଆଗେ କାଣି ଗୋଟେ ଫଟୋ ଉଠେଇଲା ପକେଇଛି ବୋଲି କହିଲା, ଆଉ ଏମିତି ଗୋଟେ ରଖେଇଲା।
ଆଉ କୋଉଠି ଯିବା? ସେଠି ଟିକେ ଦୁର୍ଗା ପାଖକୁ ଚାଲିଯିବା, ତାପରେ ପଳେଇବା ନା କ'ଣ?
ହୁଁ, ହଁ, ଚାଲ ଚାଲ, ଟାଇମ୍ ହେଇଗଲାଣି ଏମିତିରେ ବି।
ସଣ୍ଡେ ବୋଲି ଆଜି ବହୁତ ଭିଡ଼। ଇଏ ଚୁଡ଼ି ଫୁଡ଼ି ନବୁ କି?
ସେତେ ବି ଭିଡ଼ ନାହିଁ ଲୋ।
ଚୁଡ଼ି ଫୁଡ଼ି ନବୁ କି? ଆଗକୁ ଅଛି ବହୁତ ଦୋକାନ।
ନାଇଁ, ଚୁଡ଼ି ଭଲ ଲାଗିବନି।
ହଁ, ଏଠି ଖାଲି ବାସନ ଯାକ ପଡ଼ିଛି।
ହଁ, ତ ଚାମଚା ଏତେ କଥା ହଉଛି।
ସେପଟେ ଯିବା। ହଁ, ଟିକେ ଦୁର୍ଗା ଟିକେ ଠାକୁର ଦେଖିଦବା, ତାପରେ ଯିବା।
ହଁ,
ଟ୍ରାଫିକ ଜାମ୍ ଖାଲି ଏପଟେ। ଆମ ରଞ୍ଜିତା ଆଜି ସ୍ନେକ୍ ଫୁଟେଇ ଦେଇଛି।
ରୋଡ କଟ କରିବା।
ହଁ।
ଚାଲ କି ଆସେ ଆସେ।
ହଁ, ଆଣ୍ଟି ତାର ଫୁଲ ଶୁଖିଯିବ ବୋଲି ପାଣି ସବୁ ଛିଞ୍ଚୁଛି ଦେଖ। ବୁଦ୍ଧିମାନେ ବେଙ୍ଗଲୁରୁ ଲୋକମାନେ ବହୁତ।
ନା, ସେ ଭିତରକୁ ଯିବାନି, କେତେ ଭିଡ଼ ହେଇଛି ଲୋ।
ଯିବା ନା?
ଯିବା।
ଆସନ୍ତୁ ଦେଖିକି ଯିବା। ଭିଡ଼ ଏଠି ଜଣା ପଡୁଛି, ଫାଙ୍କା ହେଇଯିବା। ଏଇଠି ପାଖରେ ଜୁତା ରଖ।
ಬಾಯ ಮಾಡ್ತಾಳೆ ಬಾಯ.
ଫଟୋ ଉଠା ଖାଲି ଘରେ। ଏଇଟା ନେଇକି ଯାଆନି।
ରାତିରେ ସେଇଠି ଦୋକାନ କରିଛି।
କଣ ଚନ୍ଦନ
ଆଇଁଷ ଖାଇଥିଲି।